इंजीनियरिंग एडमिशन ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଆସନ୍ତାକାଲି ଅନୁଷ୍ଠିତ ହେବ। ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ଏଥିପାଇଁ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଥର ରାଜ୍ୟର 9ଟି ସହରରେ 71ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜଧାନୀ ଭୁବନେଶ୍ୱରରେ 21ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସାରା ଦେଶରୁ 13 ଲକ୍ଷ ପରୀକ୍ଷାର୍ଥୀ ଥିବାବେଳେ ଓଡ଼ିଶାରୁ 48,000 ପିଲା ପରୀକ୍ଷା ଦେବେ। ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT ସମେତ ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଜେଇଇ ମେନ୍ ଦେବାକୁ ହେବ।
कल हमारा जेईई का एग्जामिनेशन होने जा रहा है और उड़ीसा में करीब 9 सिटियों में हमारे सेंटर्स हैं, टोटल 71 सेंटर हैं और भुवनेश्वर में हमारे 21 सेंटर हैं और सभी सेंटरों पर पुख्ता इंतजाम किए गए हैं। पुलिस फोर्स के लिए हमने रिक्वेस्ट की है डीजीपी से, ओनली एडमिट कार्ड के अलावा बच्चों को कुछ भी अलाउ नहीं है अंदर, सिर्फ एडमिट कार्ड बच्चे ले।